କେବେ ଭାବିଛନ୍ତି କି ଆମ ରୋଷେଇ ଘରର ଦୁଇଟି ସାଧାରଣ ଜିନିଷ ପିଆଜ ଆଉ ରସୁଣ କାହିଁକି କିଛି ଧାର୍ମିକ ପରମ୍ପରାରେ ବାରଣ କରାଯାଇଛି? ଏହା ପଛରେ ଗୋଟିଏ ବହୁତ ପୁରୁଣା କାହାଣୀ ଲୁଚି ରହିଛି, ଯାହା ଦେବତା, ଅସୁର ଏବଂ ନିଜେ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆସନ୍ତୁ ଏହି ରହସ୍ୟକୁ ଟିକେ ଭଲ ଭାବରେ ବୁଝିବା। ଏ କାହାଣୀ ହେଉଛି ପୁରୀ ପାଖ ଗୋଟେ ଛୋଟ ଗାଁର ମାଧବ ନାମକ ଜଣେ ଚାଷୀର। ସେ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା, ହେଲେ ତା ମନରେ ଟିକେ ବି ଶାନ୍ତି ନଥିଲା। ସବୁବେଳେ ରାଗ, ଚିଡ଼ଚିଡ଼ାପଣ। ସେ ପ୍ରତିଦିନ ପ୍ରଭୁଙ୍କୁ ପଚାରୁଥିଲା, ହେ ମହାପ୍ରଭୁ, ମୋ ମନ ଭିତରେ ଏତେ କ୍ରୋଧ ଆଉ ଦୁଃଖ କାହିଁକି ଭରି ରହିଛି? ମାଧବର ଜୀବନ ବେଶ ସରଳ ଥିଲା। ସେ କ୍ଷେତରେ କାମ କରୁଥିଲା ଆଉ ତା ଖାଇବାରେ ପିଆଜ ରସୁଣ ନିହାତି ଦରକାର ଥିଲା। ସେ ଭାବୁଥିଲା ଏହା ତାକୁ ଶକ୍ତି ଦେଉଛି ଆଉ ରୋଗରୁ ବି ଦୂରେଇ ରଖୁଛି। କିନ୍ତୁ ଏତେ ଭକ୍ତି କରି ବି ତାକୁ ମନର ଶାନ୍ତି ମିଳୁନଥିଲା। ଆଉ ଏଇଟା ହିଁ ଥିଲା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଦିନେ ସନ୍ଧ୍ୟାରେ ପ୍ରବଳ ଝଡ଼ ହାୱା ବର୍ଷା ବେଳେ ସେ ଗୋଟିଏ ଗଛ ତଳେ ଆଶ୍ରୟ ନେଲା। ସେଇଠି ଜଣେ ଜ୍ଞାନୀ ସାଧୁଙ୍କ ସହ ତାର ଦେଖାହେଲା। ମାଧବର ଅଶାନ୍ତ ମନର କଥା ଶୁଣି ସାଧୁ ହସିଲେ ଆଉ କହିଲେ, ତୁମ ଅଶାନ୍ତିର କାରଣ ବାହାରେ କୋଉଠି ନୁହେଁ, ତୁମ ଖାଦ୍ୟ ଥାଳିରେ ଅଛି। ତୁମେ ଯାହା ଖାଉଛ ତାହା ରାକ୍ଷସୀ ଭୋଜନ, ଆଉ ତାର ମୂଳ ସିଧା ଯାଇ ସମୁଦ୍ର ମନ୍ଥନ କାହାଣୀରେ ଲାଗିଛି। ଆଉ ସେଠୁ ସାଧୁ ଆରମ୍ଭ କଲେ ସେହି ମହାନ ଗାଥା, ସମୁଦ୍ର ମନ୍ଥନର କାହାଣୀ। ଏହା ଥିଲା ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଅମରତ୍ୱ ପାଇବା ପାଇଁ ଏକ ମିଳିତ ଚେଷ୍ଟା। ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ଦେବତା ଆଉ ଅସୁରମାନେ ଅମୃତ ପାଇବା ପାଇଁ ଏକାଠି ହେଲେ। କଳ୍ପନା କରନ୍ତୁ, ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କରାଗଲା ଆଉ ମହାନ ସର୍ପ ବାସୁକୀଙ୍କୁ ରସି ଭାବରେ ବ୍ୟବହାର କରାଗଲା। ଆଉ ଆରମ୍ଭ ହେଲା କ୍ଷୀରସାଗରର ମନ୍ଥନ। କିନ୍ତୁ ଅମୃତ ବାହାରିବା ଆଗରୁ ବାହାରିଲା ହଳାହଳ ନାମକ ଭୟଙ୍କର ବିଷ। ସାରା ସୃଷ୍ଟିକୁ ବଞ୍ଚେଇବା ପାଇଁ ସ୍ୱୟଂ ମହାଦେବ ସେହି ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କଲେ।
ଆଉ ଶେଷରେ ଯେତେବେଳେ ସେହି ଅମୃତରେ ଭରା ସୁନାର କଳସ ବାହାରିଲା, ଅସୁରମାନେ ଲୋଭରେ ପାଗଲ ହେଇଗଲେ। ସେମାନେ ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେଠାରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଭଗବାନ ବିଷ୍ଣୁଙ୍କୁ ନିଜେ ଆସିବାକୁ ପଡ଼ିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ବିଷ୍ଣୁ ନେଲେ ମୋହିନୀ ରୂପ। ଏମିତି ଏକ ସୁନ୍ଦରୀ ନାରୀ ଯାହାଙ୍କୁ ଦେଖି ଅସୁରମାନେ ସବୁକିଛି ଭୁଲିଗଲେ। ସେମାନେ ମୋହିନୀଙ୍କ ସୌନ୍ଦର୍ଯ୍ୟରେ ଏମିତି ମୋହିତ ହେଲେ ଯେ ନିଜେ ହିଁ ଅମୃତ ବାଣ୍ଟିବାର ଦାୟିତ୍ୱ ତାଙ୍କୁ ଦେଇଦେଲେ।
କିନ୍ତୁ ସବୁ ଅସୁର ତ ଏହି ମାୟାରେ ଫସି ନଥିଲେ। ସ୍ୱରଭାନୁ ନାମକ ଜଣେ ବହୁତ ଚଲାକ ଅସୁର ଥିଲା। ସେ ଏହି ଛଳନାକୁ ବୁଝିପାରିଲା ଆଉ ଚୁପଚାପ ନିଜର ରୂପ ବଦଳେଇ ଦେବତାମାନଙ୍କ ଧାଡ଼ିରେ ଯାଇ ବସିଗଲା। ତାର ଲକ୍ଷ୍ୟ ଥିଲା ଯେମିତି ହେଲେ ବି ଅମୃତର ଗୋଟିଏ ବୁନ୍ଦା ପାଇଯିବା।
ମୋହିନୀ ରୂପୀ ବିଷ୍ଣୁ ଯେତେବେଳେ ସ୍ୱରଭାନୁକୁ ଅମୃତ ପରସିଲେ, ଠିକ୍ ସେହି ସମୟରେ ପାଖରେ ବସିଥିବା ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବ ତାକୁ ଚିହ୍ନି ପକେଇଲେ। ସେମାନେ ଜୋରରେ ପାଟି କରି ଉଠିଲେ, ପ୍ରଭୁ ସାବଧାନ, ଏ ଜଣେ ଅସୁର।
ଏକଥା ଶୁଣିବା ମାତ୍ରେ ଭଗବାନ ବିଷ୍ଣୁ ନିଜର ଅସଲ ରୂପକୁ ଆସିଗଲେ ଆଉ ମୁହୂର୍ତ୍ତ ବି ଡେରି ନକରି ନିଜର ସୁଦର୍ଶନ ଚକ୍ର ଛାଡ଼ିଲେ, ଯାହା ପଲକକେ ସେଇ ଅସୁରର ମୁଣ୍ଡକୁ ତା ଶରୀରରୁ ଅଲଗା କରିଦେଲା। କିନ୍ତୁ ସେତେବେଳକୁ ଗୋଟିଏ ବୁନ୍ଦା ଅମୃତ ତା ଗଳା ତଳକୁ ଯାଇସାରିଥିଲା। ଫଳରେ ତାର ମୁଣ୍ଡ ଅମର ହୋଇଗଲା ଏବଂ ତାହା ରାହୁ ନାମରେ ପରିଚିତ ହେଲା, ଆଉ ଶରୀରର ବାକି ଅଂଶ କେତୁ ଭାବରେ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଉପରେ ରାଗିଯାଇ ରାହୁ ଆଉ କେତୁ ସେହି ଦିନଠାରୁ ସବୁବେଳେ ସେମାନଙ୍କୁ ଗ୍ରାସ କରିବାକୁ ଚେଷ୍ଟା କରନ୍ତି, ଯାହାକୁ ଆମେ ସୂର୍ଯ୍ୟ ଆଉ ଚନ୍ଦ୍ରଗ୍ରହଣ ବୋଲି କହିଥାଉଁ।
ଏବେ ଆସୁଛି କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସାଧୁ ମାଧବକୁ କହିଲେ, ଯେତେବେଳେ ସ୍ୱରଭାନୁର ମୁଣ୍ଡ କଟିଗଲା, ତା ରକ୍ତର କିଛି ବୁନ୍ଦା ଅମୃତ ସହିତ ମିଶି ପୃଥିବୀ ଉପରେ ପଡ଼ିଲା।
ଆଉ ସେହି ସ୍ଥାନରୁ ହିଁ ଦୁଇଟି ଗଛ ଜନ୍ମ ନେଲା, ପିଆଜ ଆଉ ରସୁଣ। ଅମୃତର ସ୍ପର୍ଶ ପାଇଥିବାରୁ ଏ ଦୁଇଟିରେ ରୋଗ ଭଲ କରିବାର ଔଷଧୀୟ ଗୁଣ ରହିଲା। କିନ୍ତୁ ଅସୁରର ରକ୍ତରୁ ଜନ୍ମ ହୋଇଥିବାରୁ ଏଥିରେ ତାମସିକ ଶକ୍ତି ବି ଆସିଗଲା, ଯାହା ମଣିଷ ମନରେ କ୍ରୋଧ, ଉତ୍ତେଜନା ଆଉ ଅଶାନ୍ତି ଭରିଦିଏ।
ସାଧୁ ଏହି ପୌରାଣିକ କଥାକୁ ଆଣି ଯୋଡ଼ିଲେ ସିଧା ମାଧବର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସହିତ। ସେ କହିଲେ, ଯେଉଁ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ସେ ତ ସ୍ୱୟଂ ଜଗନ୍ନାଥ। ସେ ଏହି ସବୁ ଘଟଣାର ସାକ୍ଷୀ ଥିଲେ।
ଏଥିପାଇଁ ତ ଶ୍ରୀମନ୍ଦିରର ମହାପ୍ରସାଦରେ କେବେ ବି ପିଆଜ କିମ୍ବା ରସୁଣ ବ୍ୟବହାର ହୁଏ ନାହିଁ। ଏହା ସମ୍ପୂର୍ଣ୍ଣ ସାତ୍ତ୍ୱିକ। ବିଶ୍ୱାସ କରାଯାଏ ଯେ ସାତ୍ତ୍ୱିକ ଖାଦ୍ୟ ମନକୁ ଶାନ୍ତ କରେ ଆଉ ଭଗବାନଙ୍କ ପାଖକୁ ନେଇଯାଏ। ଅନ୍ୟପଟେ ତାମସିକ ଖାଦ୍ୟ ମନକୁ ଅଶାନ୍ତ କରି ଭକ୍ତି ମାର୍ଗରେ ବାଧା ଦିଏ।
ଏହି କଥା ଶୁଣିବା ପରେ ମାଧବର ଆଖି ଖୋଲିଗଲା। ସେ ଯେମିତି ନିଜ ସବୁ ପ୍ରଶ୍ନର ଉତ୍ତର ପାଇଗଲା। ସେ ସେହି ମୁହୂର୍ତ୍ତରେ ହିଁ ପୁରୀ ଯିବାକୁ ସ୍ଥିର କଲା। ଅନେକ ଦିନ ଧରି ପାଦରେ ଚାଲି ଚାଲି ସେ ଶ୍ରୀମନ୍ଦିରରେ ପହଞ୍ଚିଲା। ପ୍ରଭୁଙ୍କ ଦର୍ଶନ କରି ଆଉ ମହାପ୍ରସାଦ ସେବନ କରିବା ମାତ୍ରେ ତା ମନରୁ ସବୁ କ୍ରୋଧ, ସବୁ ଦୁଃଖ କୁଆଡ଼େ ଉଭିଗଲା। ସେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲା।
ଗାଁକୁ ଫେରିବା ପରେ ମାଧବର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ପିଆଜ ଆଉ ରସୁଣ ଖାଇବା ସବୁଦିନ ପାଇଁ ଛାଡ଼ିଦେଲା। ତା ମନ ଶାନ୍ତ ହୋଇଗଲା, କ୍ଷେତରେ ଭଲ ଫସଲ ହେଲା ଆଉ ସେ ବହୁତ ସୁଖରେ ରହିଲା। ଶେଷରେ ସେଇ ଗୋଟିଏ କଥା, ଏହି କାହାଣୀରୁ ମିଳୁଥିବା ଶିକ୍ଷା ହେଉଛି, ଭକ୍ତି ପାଇଁ ଶୁଦ୍ଧତା ହିଁ ସବୁକିଛି। ଶୁଦ୍ଧ ଖାଦ୍ୟ, ଶୁଦ୍ଧ ଚିନ୍ତାଧାରା ଆଉ ଗୋଟିଏ ଶୁଦ୍ଧ ହୃଦୟ ହିଁ ଆମକୁ ଭଗବାନଙ୍କ ପାଖକୁ ନେଇଯାଇପାରିବ।
ତେବେ ଏହି ପୁରା କାହାଣୀ ପରେ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସୁଛି। ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା କ'ଣ ଆମେ ଖୋଜୁଥିବା ମନର ଶାନ୍ତି ସହିତ ସତରେ ଜଡ଼ିତ? ଏହା ଉପରେ ଟିକେ ଚିନ୍ତା କରିବା ନିଶ୍ଚୟ ଆବଶ୍ୟକ।